ବର୍ତ୍ତମାନ ଏବେ ହ୍ୟୁମାନ୍ ଭାଇର ଆମ୍ବୁଲାନ୍ସ ଯେନ୍ଟା ଆସିଗଲାନ, କ୍ରସ୍ କରଲାନ ବଲାଙ୍ଗୀର। ବଲାଙ୍ଗୀରରୁ ଡେଙ୍ଗା ଯିବା, ଡେଙ୍ଗାରେ ଅଧା ଘଣ୍ଟା ପାଖାପାଖି ରହିକରି ଟିଟଲାଗଡ଼ ଆସବା, ଟିଟଲାଗଡ଼ ଘରକି। ମୋର ଗୋଟେ ଅଭିଯୋଗ ରହୁଛେ ସାର୍ ବାରମ୍ବାର ଯେ ମିଲିମିଶି ସମସ୍ତେ ମାରିଦେଲେ ସାର୍ ଜବରଦସ୍ତି। 35 ବର୍ଷର ପିଲାକେ 75 ବର୍ଷ ଭଳିଆ ଚଢ଼ାଲେ ଷ୍ଟେଜ୍କେ, ହଇରାଣ କରିକରି ମାରିଦେଲେ ସାର୍। ବହୁତ ଲୋକ କହିବେ ତାର ଇଚ୍ଛା ନାଇଁ ଥାଇ ଯେ ପ୍ରୋଗ୍ରାମ ଯାଉଥିଲା ଆଜ୍ଞା ବୋଲିକରି, କିନ୍ତୁ ସାର୍ ପ୍ରୋଗ୍ରାମ ଏକ ବର୍ଷ ଆଗରୁ ନିଆ ହେଉଥିଲା ଆଉ ପଛେ ଆସିକରି କୁହା ହେଉଥିଲା ଯେ ଅମକା ଜାଗା ପ୍ରୋଗ୍ରାମ ଅଛି ଆର୍ ଆପଣଙ୍କୁ ଯିବାର ଲାଗି ପଡ଼ବା। ଗୋଟେ କଳାକାର ଯଦି ସେ ପ୍ରୋଗ୍ରାମ କ୍ୟାନସେଲ୍ କରୁଛେ, ରାସ୍ତାରେ ଗଲେ ତାକେ ବାଡ଼ାନ୍ତି ସାର୍, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଥିର୍ଲାଗି ମୋର ଗୋଟେ ହିଁ ଅଭିଯୋଗ ସାର୍, ଜାଣିକରି ମାରି ଦିଆଯାଇଛି, ସମସ୍ତେ ମିଳିମିଶି ମାରି ଦେଇଛନ୍ତି। ବର୍ତ୍ତମାନ ଏବେ ହ୍ୟୁମାନ୍ ଭାଇର ଆମ୍ବୁଲାନ୍ସ ଯେନ୍ଟା ଆସିଗଲାନ, କ୍ରସ୍ କରଲାନ ବଲାଙ୍ଗୀର। ବଲାଙ୍ଗୀରରୁ ଡେଙ୍ଗା ଯିବା, ଡେଙ୍ଗାରେ ଅଧା ଘଣ୍ଟା ପାଖାପାଖି ରହିକରି ଟିଟଲାଗଡ଼ ଆସବା, ଟିଟଲାଗଡ଼ ଘରକି। ମୋର ଗୋଟେ ଅଭିଯୋଗ ରହୁଛେ ସାର୍ ବାରମ୍ବାର ଯେ ମିଲିମିଶି ସମସ୍ତେ ମାରିଦେଲେ ସାର୍ ଜବରଦସ୍ତି। 35 ବର୍ଷର ପିଲାକେ 75 ବର୍ଷ ଭଳିଆ ଚଢ଼ାଲେ ଷ୍ଟେଜ୍କେ, ହଇରାଣ କରିକରି ମାରିଦେଲେ ସାର୍। ବହୁତ ଲୋକ କହିବେ ତାର ଇଚ୍ଛା ନାଇଁ ଥାଇ ଯେ ପ୍ରୋଗ୍ରାମ ଯାଉଥିଲା ଆଜ୍ଞା ବୋଲିକରି, କିନ୍ତୁ ସାର୍ ପ୍ରୋଗ୍ରାମ ଏକ ବର୍ଷ ଆଗରୁ ନିଆ ହେଉଥିଲା ଆଉ ପଛେ ଆସିକରି କୁହା ହେଉଥିଲା ଯେ ଅମକା ଜାଗା ପ୍ରୋଗ୍ରାମ ଅଛି ଆର୍ ଆପଣଙ୍କୁ ଯିବାର ଲାଗି ପଡ଼ବା। ଗୋଟେ କଳାକାର ଯଦି ସେ ପ୍ରୋଗ୍ରାମ କ୍ୟାନସେଲ୍ କରୁଛେ, ରାସ୍ତାରେ ଗଲେ ତାକେ ବାଡ଼ାନ୍ତି ସାର୍, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଥିର୍ଲାଗି ମୋର ଗୋଟେ ହିଁ ଅଭିଯୋଗ ସାର୍, ଜାଣିକରି ମାରି ଦିଆଯାଇଛି, ସମସ୍ତେ ମିଳିମିଶି ମାରି ଦେଇଛନ୍ତି।